ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ହୃଦୟସ୍ପର୍ଶୀ ସତ କାହାଣୀ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ ଆପଣ ଜାଣିବେ ଯେ କେମିତି ଗୋଟିଏ ପିଲା ଗୋଟିଏ କାଉର ଛୁଆଙ୍କ ଜୀବନ ବଞ୍ଚେଇଲା ଏବଂ ବଦଳରେ ତାକୁ କାଉ ତରଫରୁ ଏମିତି ଏକ ଗିଫ୍ଟ ମିଳିଲା, ଯାହାକୁ ସେ ନିଜ ଜୀବନରେ କେବେ ବି ଭୁଲିପାରିବ ନାହିଁ। ୱାଶିଂଟନରେ ରହୁଥିବା ଏକ ପିଲା, ଯାହାର ନାଁ ଷ୍ଟୁଆର୍ଟ ଥିଲା, ତାକୁ ପକ୍ଷୀ ବହୁତ ପସନ୍ଦ ଥିଲେ। ଯେତେବେଳେ ସେ ସଡ଼କରେ କୌଣସି ଆଘାତ ପାଇଥିବା ପକ୍ଷୀକୁ ଦେଖୁଥିଲା, ତ ସେ ତାକୁ ନିଜ ଘରକୁ ନେଇ ଆସୁଥିଲା ଏବଂ ତା'ର ଯତ୍ନ ନେଉଥିଲା। ଯେତେବେଳେ ପକ୍ଷୀଟି ସମ୍ପୂର୍ଣ୍ଣ ଠିକ୍ ହେଇଯାଉଥିଲା, ତ ସେ ତାକୁ ଆକାଶରେ ଉଡ଼େଇ ଦେଉଥିଲା। ଷ୍ଟୁଆର୍ଟଙ୍କ ଘର ପାଖରେ ଏକ ଗଛ ଥିଲା, ଯାହା ଉପରେ ଏକ କାଉର ପରିବାର ରହୁଥିଲା। କାଉର ବସାଟି ଷ୍ଟୁଆର୍ଟର ଘରର ଝରକା ପାଖରେ ଥିଲା। ଯେତେବେଳେ ସେ ଦିନେ ସେହି ଗଛ ପାଖ ଦେଇ ଯାଉଥିଲା, ତ ତାକୁ କାଉର ଛୋଟ ଛୁଆ ମାଟିରେ ପଡ଼ିଥିବାର ମିଳିଲେ। ସେ ଛୁଆଗୁଡ଼ିକ ଅଜାଣତରେ ବସାରୁ ଖସି ପଡ଼ିଥିଲେ। କିନ୍ତୁ ସେମାନଙ୍କ ଭାଗ୍ୟ ବହୁତ ଭଲ ଥିଲା, ଗଛରୁ ତଳକୁ ପଡ଼ିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କିଛି କ୍ଷତି ହୋଇନଥିଲା। ତା ସହିତ ସେମାନଙ୍କୁ କୌଣସି କୁକୁର ଅଥବା ବିଲେଇ ମଧ୍ୟ ଦେଖିନଥିଲେ। ଷ୍ଟୁଆର୍ଟ ସଙ୍ଗେ ସଙ୍ଗେ ସେମାନଙ୍କୁ ତଳୁ ଉଠାଇ ଗଛ ଉପରେ ଚଢ଼ି ତାଙ୍କୁ ତାଙ୍କ ବସାରେ ଛାଡ଼ିଦେଲା। ଦୁଇଟି କାଉ ଏହି ଘଟଣାକୁ କିଛି ଦୂରରୁ ଦେଖୁଥିଲେ ଏବଂ ଯେତେବେଳେ ଷ୍ଟୁଆର୍ଟ ସେଠାରୁ ଚାଲିଗଲା, ତ ସେ କାଉ ଦୁଇଟି ନିଜ ଛୁଆଙ୍କ ପାଖକୁ ଫେରି ଆସିଲେ। ଏହି ଘଟଣା ପରେ ଷ୍ଟୁଆର୍ଟ ଏବଂ ସେହି କାଉଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହେଇଗଲା। ଏହାପରେ ଯେତେବେଳେ ବି ଷ୍ଟୁଆର୍ଟ ଗଛ ପାଖ ଦେଇ ଯାଉଥିଲା, ତ ସେ କାଉମାନଙ୍କ ପାଇଁ କିଛି ଖାଦ୍ୟ ଛାଡ଼ି ଦେଉଥିଲା। କିନ୍ତୁ ଗୋଟିଏ ଦିନ ବହୁତ ଖରାପ ହେଲା। ସେହି ଦୁଇଟି କାଉ ମଧ୍ୟରୁ ଗୋଟିଏ କାଉ ଆଉ ଫେରିଲା ନାହିଁ। ହେଇପାରେ ତାକୁ କେହି ମାରି ଦେଇଥାଇପାରେ। ବର୍ତ୍ତମାନ ସେହି କାଉ ଛୁଆଗୁଡ଼ିକର ଯତ୍ନ ନେବା ପାଇଁ କେବଳ ଗୋଟିଏ କାଉ ଥିଲା। କିନ୍ତୁ ଷ୍ଟୁଆର୍ଟ ଏବଂ ତା'ର ଫ୍ୟାମିଲି କାଉର ପରିବାରକୁ ଖାଦ୍ୟ ଖାଇବାକୁ ଦେଲେ, ଯେ ପର୍ଯ୍ୟନ୍ତ ଛୋଟ ଛୁଆଗୁଡ଼ିକ ବଡ଼ ହେଇଯାଇନାହାନ୍ତି। କିଛି ମାସ ପରେ ଷ୍ଟୁଆର୍ଟକୁ ଏକ ଭିନ୍ନ ପ୍ରକାରର ଗିଫ୍ଟ ମିଳିଲା। ସେହି କାଉଟି କୋଲ୍ଡ ଡ୍ରିଙ୍କର ଉପର ଖୋଳକୁ ଷ୍ଟୁଆର୍ଟର ବାରଣ୍ଡାରେ ଥିବା ଗଛର ପତ୍ରରେ ରଖୁଥିବାର ଦେଖାଗଲା। ଷ୍ଟୁଆର୍ଟ ପ୍ରଥମେ କାଉର ଏମିତି ବ୍ୟବହାରକୁ ବୁଝିପାରିଲା ନାହିଁ। ଏଥିପାଇଁ ସେ ଏହାର ଫଟୋ ନେଇ ଫେସବୁକରେ ଅପଲୋଡ଼ କରିଦେଲା। କାଉ ଉପରେ ଅଧ୍ୟୟନ କରୁଥିବା ପ୍ରାଣୀ ବିଶେଷଜ୍ଞମାନେ କହିଲେ ଯେ କାଉକୁ ଚମକୁଥିବା ଜିନିଷ ବହୁତ ଭଲ ଲାଗେ ଏବଂ କାଉଟି ଷ୍ଟୁଆର୍ଟ ଏବଂ ତା ପରିବାରକୁ ଧନ୍ୟବାଦ ଦେବା ପାଇଁ ଏମିତି କାମ କରିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କୁହାଯାଏ, ସାହାଯ୍ୟ କେବେ ବି ବେକାର ଯାଏ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଏହି ସତ କାହାଣୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।